ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ତରଫରୁ ନୋଟିଫିକେସନ୍ଟି ରହିଛି। କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପ୍ଲାଇ ମୋଡ଼୍ କ'ଣ ରହିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଇ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିପାରିବେ। ତ ଏଠି ଆପଣଙ୍କର ନେମ୍ ଅଫ୍ the post ରହୁଛି ଆକାଉଣ୍ଟାଣ୍ଟ। ତ ଏଥିପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ସାଲାରୀ ରହିବ 9000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିବ 21ରୁ 35 ବର୍ଷ ବୟସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ବିକମ୍ କରିଥିବେ, ତା ସହିତ DCA କରିଥିଲେ ତ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ତାପରେ ଏଠି ଆପଣଙ୍କର ରହିଛି process of selection. Selection process ରହୁଛି କ୍ୟାରିୟର ମାର୍କିଂ ପରସେଣ୍ଟେଜ୍ ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ତାପରେ ଏଥିରେ କେଉଁମାନେ ଆପ୍ଲାଇ କରିପାରିବେ ନା ଗଞ୍ଜାମ ଜିଲ୍ଲାର କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଇ କରିପାରିବେ। ଆଉ ଯଦି ସେମ୍ ବ୍ଲକରେ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିବେ, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଆପ୍ଲାଇ ମୋଡ଼୍ କହିଥିଲି ଆପଣଙ୍କୁ, ଅଫଲାଇନ୍ରେ ଆପ୍ଲାଇ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଇ କରିବେ। ଆଡ୍ରେସ୍ ରହୁଛି ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଗଞ୍ଜାମ, ଛତ୍ରପୁର। ପିନ୍ ରହୁଛି 761020। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିବାର ଅଛି କିମ୍ବା ରେଜିଷ୍ଟର ପୋଷ୍ଟ ବି କରିପାରିବେ। ଲାଷ୍ଟ ଡେଟ୍ ରହୁଛି 5/11/2020। 5 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଇ କରିନେବାର ଅଛି। ଯେତେବେଳେ ଆପ୍ଲାଇ କରିବେ, ଏନଭଲପ୍ ଉପରେ ଲେଖିବେ "Application for the post accountant"। ତ ଆପଣଙ୍କୁ ସେଠି ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟସ୍ କ'ଣ ସବୁ ଆଟାଚ୍ କରିବେ? ତ ଦେଖିପାରୁଥିବେ, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ID proof ଯାହା ବି ରହୁଛି, voter I card, PAN card, Aadhaar card, ଯାହା ବି ଆପଣଙ୍କର ରହୁଛି, ଆପଣଙ୍କୁ ସେଟାକୁ ଦେବା ପାଇଁ ପଡ଼ିବ। ତାପରେ ରହୁଛି ମାଟ୍ରିକ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି, +2 certificate and marksheet ରହୁଛି, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହୁଛି। ଏହିସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 5/11/2020। ନଭେମ୍ବର ମାସର 5 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ନିହାତି ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ।